ଭଗ୍ନ ସଂଖ୍ୟାର ଗୁଣନ ବିଷୟରେ ପଢ଼ିବା। ସେଦିନ ଆମେ ପଢ଼ିଥିଲେ, ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ଗୋଟିଏ ସ୍ୱାଭାବିକ ସଂଖ୍ୟା ସହ ଗୋଟିଏ ଭଗ୍ନ ସଂଖ୍ୟାର ଗୁଣନ। ଆଜି ଆମେ ପଢ଼ିବା ଗୋଟିଏ ଭଗ୍ନ ସଂଖ୍ୟା ସହ ଆଉ ଏକ ଭଗ୍ନ ସଂଖ୍ୟାର ଗୁଣନ। ସେଦିନ ଆମେ ସ୍ୱାଭାବିକ ସଂଖ୍ୟା ସହ ଯେମିତି ଏମିତି ପଢ଼ିଥିଲେ, ଗୋଟେ ସ୍ୱାଭାବିକ ସଂଖ୍ୟା ସହ ଏକ ଭଗ୍ନ ସଂଖ୍ୟାର ଗୁଣନ କରିଥିଲେ, ଆମେ ଜାଣିଥିଲେ। ଆଜି ପଢ଼ିବା ଏକ ଭଗ୍ନ ସଂଖ୍ୟା ସହ ଆଉ ଏକ ଭଗ୍ନ ସଂଖ୍ୟାର ଗୁଣନ। ଯଦି ମୁଁ ଗୋଟେ ଭଗ୍ନ ସଂଖ୍ୟା ତୁମକୁ କହୁଛି 2/3, ତା ଇଏ ଗୋଟେ ଭଗ୍ନ ସଂଖ୍ୟା, ମୁଁ ଆଉ ଗୋଟେ ଭଗ୍ନ ସଂଖ୍ୟା ତା ସହିତ ଗୁଣିମି 5/6। ଆମେ ସେଦିନ କ'ଣ ଜାଣିଥିଲେ? ଲବ ସହିତ ଲବକୁ ଗୁଣିବା, ହର ସହିତ ହରକୁ ଗୁଣିବା, କେତେ ହବ? ଏଠି ଆମେ କାଟିବା। ଦେଖ, 2ରେ 6 କଟିବ। ଦୁଇକ ପଣିକାରେ କୋଉଠି 6 ଅଛି? 2 ତିରି 6 ଅଛି। ତାହେଲେ ଏଇଟା କେତେ ହେଲା? 5/9। ମୁଁ ସେଦିନ ଆଉ ବି ଗୋଟେ କଥା କହିଥିଲି, ଯଦି ଆମର ଭଗ୍ନ ସଂଖ୍ୟାଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ହୁଏ, କିନ୍ତୁ ଏଟା ଆମର କି ଭଗ୍ନ ସଂଖ୍ୟା ହେଇଛି? ଏଟା ଆମର ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ହେଇଛି, ଏଟା ଅପ୍ରକୃତ ଭଗ୍ନ ସଂଖ୍ୟା ନୁହେଁ। ଯଦି ଅପ୍ରକୃତ ଭଗ୍ନ ସଂଖ୍ୟା ହୋଇଥାନ୍ତା, ତାହେଲେ ତାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିଥାନ୍ତେ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ କହୁଛି, ଯେମିତି 10/9 into 8/50। ତାକୁ ଆମେ କେମିତି ଗୁଣନ କରିବା? ଇଏ ହେଲା ଦୁଇଟି ଭଗ୍ନ ସଂଖ୍ୟା, କେମିତି ତାକୁ ଆମେ ଗୁଣନ କରିବା? ଲବରେ ଲବକୁ ଗୁଣିବା, ହରରେ ହରକୁ ଗୁଣିବା। ଦେଖ, ଇଏ ତଳେ ହରରେ ଗୋଟେ ଶୂନ ଅଛି, ଉପରେ ଲବରେ ଗୋଟେ ଶୂନ ଅଛି, କ'ଣ ହେଲା? କଟିଯିବ। ତାହେଲେ ଉପରେ କ'ଣ ହେଲା? 1 into 8, 9 into 5। ତାହେଲେ କେତେ? 1 ଇଣ୍ଟୁ 8 କେତେ? 8, 9 into 5, 45। ତାହେଲେ ଇଏ ଆମେ ଜାଣିଲେ ଏକ ଭଗ୍ନ ସଂଖ୍ୟା ସହ ଆଉ ଏକ ଭଗ୍ନ ସଂଖ୍ୟା କିପରି ଆମେ ଗୁଣନ କଲେ। ତମର କ୍ୱେଶ୍ଚନରେ ଆଉ ଗୋଟେ ଜିନିଷ ଆସୁଛି, ଦେଇଥିବ 20ର 1/5 ଅଂଶ କେତେ? ଏଇଭଳିଆ କ୍ୱେଶ୍ଚିନ୍ ତୁମକୁ ଦେଇଥିବ। ତୁମେ ଜାଣିଛ ର ମାନେ କ'ଣ? ର ମାନେ ହେଉଛି ଗୁଣନ। ତାହେଲେ ଆମେ ଏଇଟା କେମିତି କରିବା? 20 ଗୁଣନ 1/5, କାଟିଦେବା। 5ରେ 20କୁ ଆମେ କାଟିପାରିବା, କେତେ ହବ? 5 20, ତାହେଲେ କେତେ ହେଲା? 4। ତାହେଲେ ଏଠି ଆମେ ଅତଏବ ଦେଇକି ଲେଖିପାରିବା, 20ର 1/5 ଅଂଶ ହେଉଛି 4। ଏମିତି ବି କ୍ୱେଶ୍ଚିନ୍ ଆସେ। ଆଉ ଗୋଟେ କଥା ମନେ ରଖିଥିବ, ଯଦି ଆମର ଭଗ୍ନ ସଂଖ୍ୟାଟି ଏକ ମିଶ୍ର ଭଗ୍ନ ସଂଖ୍ୟା ହୋଇଥାଏ, ତାହେଲେ ପ୍ରଥମେ ଆମେ ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରି, ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରି ଗୁଣନ କରିବା। ଷ୍ଟାର ଦେଇଛି। ଦେଖିବା, ଯଦି ଆମର ସେଇଭଳିଆ ଏକ ଭଗ୍ନ ସଂଖ୍ୟା ଦେଇଥିବ, ମିଶ୍ର ଭଗ୍ନ ସଂଖ୍ୟା 3.5/6, ଆଉ ବି ଏକ ମିଶ୍ର ଭଗ୍ନ ସଂଖ୍ୟା ଯଦି ଦେଇଥିବ 1.1/2, ତାକୁ ଆମେ କେମିତି ଗୁଣନ କରିବା? ମୁଁ କହିଥିଲି, ଯଦି ଏକ ମିଶ୍ର ଭଗ୍ନ ସଂଖ୍ୟା ଦେଇଥିବ, ତାକୁ ପ୍ରଥମେ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କରିବା। ତାହେଲେ ଏଟାକୁ, ଏଇ ଦୁଇଟି ଆମର ମିଶ୍ର ଭଗ୍ନ ସଂଖ୍ୟା ଦେଇଛି, ତାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କିପରି କରିବା? ତାହେଲେ ଏଇଟାକୁ କରିବା। ପ୍ରଥମଟାକୁ 6 ତିରି 18, 18 5 କେତେ? 18 ମିଶାଣ 5 କେତେ? 23/6 ଇଣ୍ଟୁ 2 କେ 2 ମିଶାଣ 1 କେତେ ହେବ? 3/2। ତାହେଲେ ଏକୁ ଆମେ, ଆମର ହେଇଗଲା କାମ। ଏକୁ ଆମେ କ'ଣ କରିବା? ଗୁଣନ କରିବା। 23 ଗୁଣନ 3, 6 ଗୁଣନ 2। ଏକୁ ଆମେ କାଟି ପାରିବା। 3ରେ 6କୁ କାଟିବା, 3 ଦୁନେ 6। ତାହେଲେ ଆମର ଏଠି କେତେ ଆସିଲା? 23/4। ଏଇଠି ଦେଖ, ଏଇ 23/4, ଏଇ 23/4 ହେଉଛି ଏକ ଅପ୍ରକୃତ ଭଗ୍ନ ସଂଖ୍ୟା। ତାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତୁମେ ଜାଣିଛ କେମିତି ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। କ'ଣ ହବ? 5.3/4 ହେଲା, 4 ପଞ୍ଚା 20 ମିଶାଣ 3 କେତେ? 23/4। ତାହେଲେ ଏଇଟା ହେଲା ଆମର ଆନ୍ସର। ଏଇଭଳିଆ ଆଉ ଗୋଟେ କୋଶ୍ଚିନ୍ ମୁଁ ତୁମକୁ କହୁଛି। ଧର 2.3/4 ଗୁଣନ 2.4/5। ଏକୁ ସେମିତି ଆମେ କରିବା। ପ୍ରଥମେ ଆମେ କ'ଣ କରିବା? ଅପ୍ରକୃତ ଭଗ୍ନ ସଂଖ୍ୟା କରିବା। 4 ଦୁନେ 8 ମିଶାଣ 3 କେତେ? 11/4। ଗୁଣନ 5 ଦୁନେ 10 ମିଶାଣ 4 କେତେ? 14/5। ଏକୁ ସେମିତି ଆମେ କରିବା। ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା। 4ରେ ଆମର 14 କଟିବ, 2ରେ କଟିବା। 2 ଦୁନେ 4, 2 ସତା 14। ଏ ହେଲା କେତେ? 77/10। ତାକୁ ବି ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା, କାରଣ ଏଟା ଅପ୍ରକୃତ। ତାହେଲେ 7.7/10 ହବ। 10 ସତା 70 ମିଶାଣ 7 କେତେ? 77/10। ତାହେଲେ ଏଇଠୁ ଆମେ ଏଇ ଯୋଉ ଏକ୍ଜାମ୍ପଲ ମୁଁ ଦେଲି, ଏଇଠୁ ଆମେ ଜାଣିଲେ କେମିତି ଦୁଇଟି ଭଗ୍ନ ସଂଖ୍ୟାର ଆମେ ଗୁଣନ କରିବା। ତାପରେ ଯଦି ମିଶ୍ର ଭଗ୍ନ ସଂଖ୍ୟା ଗୋଟିଏ ଥାଉ କି ଦୁଇଟି ଥାଉ, ତାକୁ ଆମେ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟା କରିକି ତାପରେ ଆମେ ଗୁଣନ କାର୍ଯ୍ୟ କରିବା। ତମକୁ ତମ ବହିରେ କେତେ ଗୁଡ଼ିଏ ଏକ୍ଜାମ୍ପଲ ଦେଇଛି, ତାକୁ ଆମେ କେମିତି ଗୁଣନ ପ୍ରକ୍ରିୟା ଧାରା ଅନୁସାରେ କରିବା, ମୁଁ ସେଇଟା ତୁମକୁ ବୁଝଉଛି। ତମର ଗୋଟେ କୋଶ୍ଚେନ୍ ଦେଇଛି। କୋଶ୍ଚେନଟିକୁ ପ୍ରଥମେ ମୁଁ ଲେଖୁଛି। ଗୋଟିଏ ଦୋକାନୀ ପାଖରେ ଥିବା 40 ଗୋଟି ପେନସିଲ ମଧ୍ୟରୁ ସେ ଫାଷ୍ଟ ଡେରେ 1/5 ଅଂଶ ପେନସିଲର ବିକ୍ରି କଲେ ଓ ତା ପରଦିନ ବଳକା ଥିବା ପେନସିଲର 1/4 ଅଂଶ ବିକ୍ରି କଲେ। ତେବେ ସେ ଉକ୍ତ ଦୁଇ ଦିନରେ ମୋଟରେ କେତୋଟି ପେନସିଲ ବିକ୍ରୟ କଲେ? ବିକ୍ରି କଲେ। ଇଏ ଆମର ସେଇ ଭଗ୍ନ ସଂଖ୍ୟାରେ ଗୁଣନ ଆମେ କରିବା। ୟାକୁ ଆମେ କେମିତି ଧାରା ଅନୁସାରେ କରିବା, ମୁଁ ଆନ୍ସର ଏଠି ଦେଖିବା। ସିଏ କହିଛି, ସିଏ ଏଠି କ'ଣ କହିଛି? ଦୋକାନୀ ପାଖରେ ଥିଲା। ତାହେଲେ ଲେଖିବା, ଦୋକାନୀ ପାଖରେ ମୋଟ ପେନସିଲ ଥିଲା କେତେ? ମୋଟ ପେନସିଲ ଥିଲା 40ଟି, 40ଟି ପେନସିଲ। ପ୍ରଥମ ଦିନ ସେ ସମସ୍ତ ପେନସିଲ, ମାନେ 40ଟି ପେନସିଲର 1/5 ଅଂଶ ବିକ୍ରି କଲେ। ମୁଁ ତୁମକୁ କହିଥିଲି 40 ପେନ୍ ମୋଟ ପେନସିଲର 1/5 ଅଂଶ ବିକିଲେ, ମାନେ 40ର 1/5 ଅଂଶ। ର ମାନେ କ'ଣ? ଗୁଣନ। 40 ଇଣ୍ଟୁ 1/5। ତାକୁ ଆମେ କାଟି ପାରିବା। 5 ଅଷ୍ଟା 40। ତାହେଲେ କେତୋଟି ପେନସିଲ ବିକ୍ରି କଲେ? ଇଏ ହେଉଛି ଫାଷ୍ଟ ଡେରେ, ପ୍ରଥମ ଦିନରେ ସିଏ ବିକ୍ରି କଲେ। ତାପରେ ସେ କହୁଛି ସେକେଣ୍ଡ ଦିନରେ, ସେକେଣ୍ଡ ଡେରେ ବଳକା ପେନସିଲ ବଳିଲା ଆଉ କେତେ? ବଳକା ପେନସିଲ ବଳିଲା କେତେ? 40 ଫେଡ଼ାଣ 8 କେତେ ହବ? 32ଟି ପେନସିଲ ବଳକା ରହିଲା। କ'ଣ ରହିଲା? ବଳକା। ତାହେଲେ ସେ କହୁଛି ସେକେଣ୍ଡ ଡେରେ ବଳକା ପେନସିଲ, ମାନେ 32ଟି ପେନସିଲର 1/4 ଅଂଶ ବିକିଲେ। ତାହେଲେ ସେକେଣ୍ଡ ଦିନରେ ଆମେ କେତୋଟି ପେନସିଲ ସେ ବିକିଲେ? 32 ର ମାନେ କ'ଣ? ଗୁଣନ 1/4 ଅଂଶ। ତାହେଲେ 4 ଅଷ୍ଟା 32।
ତାହେଲେ 8ଟି। ତାହେଲେ ସେକେଣ୍ଡ ଡେରେ ଆମର ସେ ବିକ୍ରି କଲେ 8ଟି। ତୁମର ସେ କୋଶ୍ଚିନ୍ରେ ଦେଇଛି, ତେବେ ସେ 2 ଦିନରେ ମୋଟ କେତୋଟି ପେନସିଲ ବିକ୍ରି କଲେ? ତାହେଲେ ଏଇଠି ଆମେ ଲେଖିବା, 2 ଦିନରେ ମୋଟ ପେନସିଲ ବିକ୍ରି କଲେ କେତେ ହବ? 8 ପ୍ଲସ୍ 8, 16ଟି ପେନସିଲ। ତାହେଲେ ତୁମେ ଅତଏବ ଦେଇକି ଏଠି ଲେଖିଦବ, 2 ଦିନରେ ସେ 16ଟି ପେନସିଲ ବିକ୍ରି କଲେ। ବୁଝିପାରିଲେ ତ? ଏଇଭଳିଆ ତୁମର କୋଶ୍ଚିନ୍ ଦେଇଛି ବହିରେ। ଆଉ ଆମର ସେ ଗୁଣନରେ ଗୋଟିଏ ଜିନିଷ ସେ କହିଛି, ଯଦି ଆମର ତିନୋଟି ଭଗ୍ନ ସଂଖ୍ୟା ଯଦି ଦେଇଛି, ତିନୋଟି ଭଗ୍ନ ସଂଖ୍ୟାର ଗୁଣନ ଆମେ କେମିତି କରିବା? ଯଦି ତିନି ଗୋଟି ଭଗ୍ନ ସଂଖ୍ୟା ସେ ଦେଇଥିବ, ସେ ତିନି ଗୋଟି ଭଗ୍ନ ସଂଖ୍ୟାର ଗୁଣନ ଆମେ ସହଯୋଗୀ ନିୟମ ପାଳନ କରି କରିବା। କୋଉ ନିୟମ? ସହଯୋଗୀ ନିୟମ ପ୍ରୟୋଗ କରିକି ଆମେ କରିବା। ମୁଁ ତିନୋଟି ଭଗ୍ନ ସଂଖ୍ୟା ତୁମକୁ କହୁଛି, ଦେଇଛି। ମୁଁ ଗୋଟେ ଏକ୍ଜାମ୍ପଲ ତୁମକୁ ଦଉଛି। ତାହେଲେ ଆମେ ଜାଣିଲେ, ଯେତେବେଳେ ଆମକୁ ତିନି ଗୋଟି ଭଗ୍ନ ସଂଖ୍ୟାର ଗୁଣନ କରିବାକୁ, ତିନି ଗୋଟି ଭଗ୍ନ ସଂଖ୍ୟାର ଯେତେବେଳେ ଆମେ ଗୁଣନ କରିବାକୁ ହବ, ଆମେ ସହଯୋଗୀ ନିୟମ ପାଳନ କରନ୍ତି। ସହଯୋଗୀ ନିୟମ ଆମେ ସମସ୍ତେ ଆଗରୁ ପଢିଛନ୍ତି। ପ୍ରଥମେ ଦୁଇଟିକୁ ଆମେ ଗୁଣନ କରିବା, ତାପରେ ବାକି ତାକୁ ରଖିବା। ସେଇ ଦୁଇଟି ଗୁଣନ କରିସାରିଲା ପରେ ତୃତୀୟରେ ତାକୁ ଆମେ ଗୁଣିବା। ମୁଁ ଗୋଟେ ଏକ୍ଜାମ୍ପଲ ଦେଇକି ତୁମକୁ କହୁଛି, 2/5 into 3/4 into 4/6। ତାହେଲେ ଏଠି ଆମେ ତିନୋଟି ଭଗ୍ନ ସଂଖ୍ୟା ରହିଲା। ପ୍ରଥମ ଷ୍ଟେପରେ ଆମେ କ'ଣ କରିବା? ସହଯୋଗୀ ନିୟମ କେମିତି କରନ୍ତି? ଆମେ ପ୍ରଥମେ ଦୁଇଟିକୁ ଗୁଣିବା ଇଣ୍ଟୁ 4/6। ତାପରେ ତାକୁ ଆମେ ଲେଖିବା, ଦୁଇଟାକୁ ଗୁଣିବା। ତାହେଲେ ଲବରେ ମୁଁ କହିଥିଲି ଲବ ଗୁଣିବା, ହରରେ ହର ଗୁଣିବା, ଇଣ୍ଟୁ 4/6। ତାହେଲେ କେତେ ହବ? ତିନି ଦୁନେ ଛଅ, ଚାରି ପାଞ୍ଚ 20 ଇଣ୍ଟୁ 4/6। ତାହେଲେ ଲବରେ ଛଅ ଅଛି, ହରରେ ଛଅ ଅଛି, କ'ଣ ହବ? କଟିଯିବ। ତାହେଲେ ଏଠି ରହିଲା ଏକ, ଏଠି ରହିଲା ଏ, କଟିଗଲା ପରେ ରହିବ କେତେ? ଏକ ରହିବ। ତାପରେ ଚାରିରେ ଆମେ 20 ଗୁଣିଲେ ହବ ନା କାଟିଲେ ହବ ପାଞ୍ଚ। ତାହେଲେ ଆମର ଆନ୍ସର କେତେ ହେଲା? 1/5। ସେମିତି ତାହେଲେ ଆମେ ଗୁଣନ ବିଷୟରେ ଏଇଠି ସବୁ ଜାଣିଲେ। ଆମେ ପ୍ରଥମେ ଜାଣିଲେ ସ୍ୱାଭାବିକ ସଂଖ୍ୟା ସହିତ କିପରି ଏକ ଭଗ୍ନ ସଂଖ୍ୟା ଗୁଣନ, ଦ୍ୱିତୀୟରେ ଜାଣିଲେ କିପରି ଏକ ଭଗ୍ନ ସଂଖ୍ୟା ସହ ଆଉ ଏକ ଭଗ୍ନ ସଂଖ୍ୟାର ଗୁଣନ ଏବଂ ତୃତୀୟରେ ଜାଣିଲେ ତିନୋଟି ଭଗ୍ନ ସଂଖ୍ୟାର ଗୁଣନ। ଜାଣିଲେ ତିନୋଟି ଭଗ୍ନ ସଂଖ୍ୟା ଯେତେବେଳେ ଗୁଣିବା, ସହଯୋଗୀ ନିୟମ ପାଳନ କରିବା। ଯଦି ଆମର ଗୁଣଫଳଟି, ଆମେ ଗୁଣଫଳକୁ ବି ଲଘିଷ୍ଠ ରୂପରେ ପ୍ରକାଶ କରିପାରେ। ଆମେ ଗୁଣଫଳକୁ ବି ଲଘିଷ୍ଠ ରୂପରେ ବି ପ୍ରକାଶ କରିବା, ରୂପରେ ପ୍ରକାଶ କରିବା। ତାହେଲେ ଏଇ ବିଷୟରେ ଆମର ଭଗ୍ନ ସଂଖ୍ୟାର ଗୁଣନ ଏବେ ସରୁଛି। Thank you.